ଦର୍ଶକ ବନ୍ଧୁ, ମର୍କତନଗରର ପୋଲିସ କରିଛି ଗୋଟେ ବଡ଼ ଖୁଲାସା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗତକାଲି କୁଆଡ଼େ ମର୍କତନଗରର ପୋଲିସ ଭିଡ଼ିଓ କଲ୍ରେ, କନଫରେନ୍ସ କଲ୍ରେ କଥା ହେଉଥିଲା ମ୍ୟାନେଜର ଦିନେଶ, ଗର୍ଲଫ୍ରେଣ୍ଡ ଅର୍ପିତା ଆଣ୍ଡ ଅର୍ପିତାଙ୍କ ବୟଫ୍ରେଣ୍ଡ ସୋମେଶଙ୍କ ସହିତ। କିନ୍ତୁ ଯେତେବେଳେ କନଫରେନ୍ସ କଲ୍ରେ ଏଇ ବାର୍ତ୍ତାଳାପ ଚାଲିଥିଲା, ସେହି ସମୟରେ ଯେଉଁମାନେ ସବୁ ନିଜ ନିଜର ମନ୍ତବ୍ୟ ରଖୁଥିଲେ, ସେମାନଙ୍କର କାହାର ତାଳମେଳ ରହୁନଥିଲା। ଏଇଠୁ କ୍ଲିଅର ଯେ ତାଙ୍କ ପ୍ଲାନିଂ ପରଫେକ୍ଟ ଥିଲେ ମଧ୍ୟ ବର୍ତ୍ତମାନ ସେମାନେ ପୋଲିସ ଆଗରେ ଠଗଉଛନ୍ତି, କାରଣ ସେମାନେ ଏଇ ମିଷ୍ଟେକ୍ କରିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କର ଯେମିତି ହେଲେ ହାତ ଅଛି। ହଁ ଆଜ୍ଞା, ଆଣ୍ଡ ପୋଲିସ ଆଉ ଗୋଟେ କଥା ମଧ୍ୟ ରଖିଛି କି ନୂଆ ବର୍ଷରେ ସୋମେଶ, ଅର୍ପିତା, ମ୍ୟାନେଜର ଦିନେଶ ଏମାନେ ସବୁ ନିଜର ସିମ୍ କାର୍ଡ଼କୁ ଏକ୍ସଚେଞ୍ଜ କରି ନୂଆ ନୂଆ ସିମ୍ କାର୍ଡ଼ କିଣିଛନ୍ତି ଆଣ୍ଡ ସେ ସିମ୍ କାର୍ଡ଼ରେ କଥାବାର୍ତ୍ତା ହେଉଛନ୍ତି, ପୁରୁଣା ସିମ୍ କାର୍ଡ଼କୁ ଫୋପାଡ଼ି ଦେଇଛନ୍ତି। କାରଣ ଯେତେବେଳେ 2025ର ଡିସେମ୍ବର ମାସରେ ପୋଲିସ ମାଗିଥିଲା 35ଟି ସିମ୍ କାର୍ଡ଼ର CDR, ସେଇ ସମୟରେ କ'ଣ ହେଇଥିଲା ନା ସମସ୍ତେ ଡରି ଯାଇଥିଲେ। ଆଣ୍ଡ ତାର କିଛି ଦିନ ପରେ ଅର୍ପିତା ଚୌଧୁରୀ ଆଣ୍ଡ ସୋମେଶ ଶତପଥୀ ଯାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇ ସେଠି ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଆବେଦନ କରିଥିଲେ। ଆଣ୍ଡ କିଛି ବରିଷ୍ଠ ଆଇନଜୀବୀଙ୍କ କହିବା ଅନୁସାରେ ଜଣାପଡ଼ିଛି ମଧ୍ୟ ସେଇ ଦୁଇ ଜଣଙ୍କୁ ଆଣ୍ଟିସିପେଟରୀ ବେଲ୍ ମିଳିବ ମଧ୍ୟ ନାହିଁ, କାରଣ ଏଇଟା ଗୋଟେ ବହୁତ ବଡ଼ କେସ୍। ଏଇ ଏମିତି ବଡ଼ କେସ୍ରେ ଆଣ୍ଟିସିପେଟରୀ ବେଲ୍ ମିଳିବା ବହୁତ ବଡ଼ କଷ୍ଟ, କାରଣ ଯିଏ ମରିଛି ସିଏ ଜଣେ ସାଧାରଣ ମଣିଷ ନୁହଁ, ସେ ହେଉଛି ଆମ ଓଡ଼ିଶାର ଗର୍ବ ଆଣ୍ଡ ଗୌରବ। ଆଣ୍ଡ ଏପଟେ ରହିଲା, ଯେତେବେଳେ ଗତକାଲି କନଫରେନ୍ସ କଲ୍ରେ ପୋଲିସ କଥା ହେଉଥିଲା ଅର୍ପିତା, ଦିନେଶ ଆଣ୍ଡ ସୋମେଶଙ୍କ ସହିତ, ସେହି ସମୟରେ ସେମାନେ ଯେତେବେଳେ ମନ୍ତବ୍ୟ ଦେଉଥିଲେ କି ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କିଏ କେମିତି ଥିଲେ, କ'ଣ ଥିଲେ, କିଏ କେଉଁ ଟାଇମ୍ରେ ଦେଖା କରିବାକୁ ଯାଉଥିଲେ ଏକ୍ସେଟ୍ରା, କିନ୍ତୁ ସେହି ସମୟରେ ତାଳମେଳ କାହାର ଠିକ୍ ରହୁନଥିଲା। ମାନେ ଯେତେବେଳେ ଅର୍ପିତା କହୁଥିଲେ ମୁଁ ଏଇ ସମୟରେ ହ୍ୟୁମାନଙ୍କ ଘରେ ଥିଲି, ସେହି ସମୟରେ ଦିନେଶ କହୁଥିଲେ କି ନାଇଁ, ସେ ମୋ ପାଖରେ ଥିଲା। କିଛି ଏଇଭଳି ଭାବରେ ଗତକାଲି କନଫରେନ୍ସ କଲେ ତାଙ୍କର ତାଳମେଳ ରହୁନଥିଲା। କିନ୍ତୁ ଏପଟେ ଆଉ ଗୋଟେ କଥା ମଧ୍ୟ ଯେତେବେଳେ ପୋଲିସ କାଲି ସାମ୍ନାକୁ ରଖିଛି କି ହ୍ୟୁମାନ ସାଗର ତାଙ୍କ ପଇସାରେ କୋଟିଏ ଟଙ୍କା ଦେଇଥିଲେ ମ୍ୟାନେଜର ଦିନେଶକୁ ମେଲୋଡ଼ି ପାର୍ଟି ଖୋଲିବା ଲାଗି ଆଣ୍ଡ ଏହାର ମାଲିକ ଖୁଦ୍ ହ୍ୟୁମାନ ସାଗର ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା କି ଦିନେଶ ତାଙ୍କୁ ଚିଟ୍ କରିଛନ୍ତି, କାରଣ ମାଲିକ ହେଉଛନ୍ତି ଦିନେଶ, ହ୍ୟୁମାନ ସାଗର ହେଉଛନ୍ତି ତାଙ୍କ ଏମ୍ପ୍ଲୟି, ଏ କଥା ହ୍ୟୁମାନ ସାଗରକୁ ବହୁତ ଧକ୍କା ମଧ୍ୟ ଦେଇଥିଲା। ଏଥିଲାଗି ହ୍ୟୁମାନ ସାଗର ଡିପ୍ରେସନରେ ରହିବା ଆରମ୍ଭ ମଧ୍ୟ କରିଥିଲେ, କାରଣ ସେ ବହୁତ କଷ୍ଟ କରି କୋଟିଏ ଟଙ୍କା ଇନକମ୍ କରି ଭରସାଯୋଗ୍ୟ ମ୍ୟାନେଜର ଦିନେଶକୁ ଦେଇଥିଲେ, କିନ୍ତୁ ମ୍ୟାନେଜର ତାଙ୍କ ସହିତ ଖେଳ ଖେଳି ଦେଇଥିଲେ। ଆଣ୍ଡ ଏପଟେ ଅର୍ପିତା ପ୍ରେମ ପ୍ରେମ କହି ତାଙ୍କୁ ମଧ୍ୟ ଖେଳି ଦେଇଥିଲେ। ଏମିତି ଯେତେବେଳେ ସମସ୍ତେ ତାଙ୍କ ସହ ଖେଳି ଚାଲି ଯାଇଥିଲେ ଆଣ୍ଡ ପୂର୍ବରୁ ଧର୍ମପତ୍ନୀ ମଧ୍ୟ ତାଙ୍କୁ ଚିଟ୍ କରି ପଳାଇଥିଲେ, ଏସବୁ କଥା ଯେତେବେଳେ ମୁଣ୍ଡରେ ରଖି ହ୍ୟୁମାନ ସାଗର ଡିପ୍ରେସ୍ ହେଇଥିଲେ, ସେତେବେଳେ ତାଙ୍କ ଦେହ ମଧ୍ୟ ଖରାପ ହେଇଥିଲା। ଆଣ୍ଡ ଦେହ ଖରାପ ହେଲା ସମୟରେ ତାଙ୍କ ଧର୍ମପତ୍ନୀଙ୍କ ବେଷ୍ଟ ଫ୍ରେଣ୍ଡ ଶୁଭେନ୍ଦୁ ଡକ୍ଟର, ସେ ମଧ୍ୟ କୁଆଡ଼େ ତାଙ୍କୁ ବ୍ରେନ୍ ଟ୍ରିଟମେଣ୍ଟ କରିବା ଜାଗାରେ ବ୍ରେନ୍ ହ୍ୟାମରେଜ୍ କରିବାରେ ତାଙ୍କର ବହୁତ ବଡ଼ ହାତ ଅଛି। ଏଇ କଥା ପୋଲିସ କ୍ଲିଅରଲି ଆଣିଛି। ଆଣ୍ଡ ପୋଲିସ ଯେତେ ମଧ୍ୟ ପ୍ରୁଫ୍ ଦେଉଛି, ସେ ସବୁ ପ୍ରୁଫ୍ରୁ ଜଣାପଡ଼ୁଛି ଯେ ମେନ୍ ଗିଲ୍ଟି ହେଉଛନ୍ତି ଅର୍ପିତା ଚୌଧୁରୀ ଆଣ୍ଡ ମ୍ୟାନେଜର ଦିନେଶ। ଏମାନଙ୍କୁ କଠିନରୁ କଠିନ ଦଣ୍ଡ ମିଳିବା ଦରକାର। ଆଣ୍ଡ ଆପଣମାନେ ଗୋଟେ କଥା କୁହନ୍ତୁ, ଯେତେବେଳେ କାଲି କନଫରେନ୍ସ କଲେ ପୋଲିସଙ୍କ ସହିତ ଏମାନେ କଥା ହେଉଥିଲେ, ଏମାନଙ୍କ କଥାର ତାଳମେଳ ଠିକ୍ କ'ଣ ପାଇଁ ରହୁନଥିଲା? ଯଦି ଏମାନେ କିଛି କରିନାହାନ୍ତି, ତ ଏମାନଙ୍କର ମନ୍ତବ୍ୟ ଆଣ୍ଡ ଏମାନଙ୍କର ବୟାନ ସବୁ ଯାକ ଗୋଟେ ରହିବାର ଥିଲା। ଏଇଠୁ କ୍ଲିଅର ଯେ ଏମାନେ ହେଉଛନ୍ତି ଦୋଷୀ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।